ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଗତକାଲି କରୋନା କାଳରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଗୁ କରାଯାଇଥିବା ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଦାବି ନେଇ ଆଜି ମିଳିତ ସଂଗ୍ରାମ ସମିତି ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଉଙ୍କୁ ଅବଗତ କରାଇ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ହଉନଥିଲା, କିନ୍ତୁ ନୂଆ ନୂତନ ଲୋକ ଆସିକିରି ଆସ୍ତେ ଆସ୍ତେ ଏଇଟା ମାନେ ଖୋଲି କରି।
ବାରମ୍ବାର ଟିକସ ବୃଦ୍ଧି କାହା ସ୍ୱାର୍ଥରେ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବାରମ୍ବାର ଟିକସ ବୃଦ୍ଧି କାହା ସ୍ୱାର୍ଥରେ, ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଘର ଟିକସ ଛାଡ଼ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଘର ଟିକସ ଛାଡ଼ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବେଆଇନ ଭାବେ ୟୁଜର୍ସ ଫି ସମ୍ପୂର୍ଣ୍ଣ ବାତିଲ କରିବା ଆମର ଦାବି।
ସୂଚନାଯୋଗ୍ୟ ଯେ କରୋନା ସମୟରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଘରଭଡ଼ା ଛାଡ଼ କରିବାକୁ ଘର ମାଲିକଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ନିଜେ ରାଜ୍ୟ ସରକାର କେଉଁପରି ଭାବେ ବର୍ଦ୍ଧିତ ଘର ଟିକସ ସାଙ୍ଗକୁ ନୂତନ ଭାବେ ୟୁଜର୍ସ ଫି ଲାଗୁ କରି ବ୍ରହ୍ମପୁରବାସୀଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଲଦିଛନ୍ତି ବୋଲି ଆଜି ମିଳିତ ସଂଗ୍ରାମ ସମିତିର ଆବାହକ ଗଗନ ଚନ୍ଦ୍ର ମଲ୍ଲିକ ମତବ୍ୟକ୍ତ କରିଛନ୍ତି।
ଦୁଃଖର କଥା, ବ୍ରହ୍ମପୁର ମାନେ ବିଏମସି ବ୍ରହ୍ମପୁର କାଉନସିଲିଂ ନଥାଇକି ବର୍ତ୍ତମାନ ଘର ଟିକସ ବୃଦ୍ଧି କରିଛନ୍ତି। ଯାହା ବୃଦ୍ଧି କରିଛନ୍ତି 100 ଭାଗ, 150 ଭାଗ, 200 ଭାଗ। ଯେଉଁ ଅବସ୍ଥାରେ ବୃଦ୍ଧି କରିଛନ୍ତି କାହାକୁ ଜଣା ନାହିଁ। ହଠାତ୍ ବୃଦ୍ଧି କରିଛନ୍ତି ଏବଂ ଯାଇକରି ସେମାନେ ବାଧ୍ୟବାଧକତା କରୁଛନ୍ତି, ଫୋର୍ସ କରୁଛନ୍ତି, ତୁମେ ଯଦି ଏ ଟିକସ ନଦେବ ତାହେଲେ ତୁମର ଘରକୁ ଆମେ ଚାବି ପକାଇଦେବୁ। ବାରମ୍ବାର ଯାଉଛନ୍ତି। ଯେଉଁ ଗରିବ ଲୋକ, ଯେଉଁମାନେ ଅଶିକ୍ଷିତ, ସେମାନେ ବର୍ତ୍ତମାନ ଚାପି ହେଇକରି, ପ୍ରେସର ହେଇକରି, ବାଧ୍ୟ ହେଇକରି ତାଙ୍କ ଟିକସ ମଧ୍ୟ ବାନ୍ଧି ଦେଇଛନ୍ତି, ବୃଦ୍ଧି ଟିକସ। ଏହି ପ୍ରକାର ବର୍ତ୍ତମାନ ମୁଁ ଯାହା ଶୁଣିଲି, 30-40 ଭାଗ ଲୋକ ବର୍ତ୍ତମାନ ବାନ୍ଧି ଆସୁଛନ୍ତି। ବଡ଼ ଦୁଃଖର କଥା ଏକ। ତାପରେ ଆଉ ଗୋଟେ ହେଉଛି, ଆମର ୟୁଜର୍ସ ଫି କେବେ ନଥିଲା। ଯେଉଁ ଘର ଘରକୁ ଯେଉଁ ରୋଡ଼ରୁ ଯେଉଁ ୱାଳି ଅସ୍କରା ବାହାର କରୁଥିଲେ, ତାକୁ ଯେମିତି ଆଜି ପର୍ଯ୍ୟନ୍ତ ଆମେ ଇତିହାସରେ କେବେ ଜାଣିନୁ। ମୋତେ 80 ବର୍ଷ ପାଖାପାଖି 79 ହେଲା, ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ଏମିତି ମ୍ୟୁନିସିପାଲିଟିରେ ଗୋଟେ ଟ୍ୟାକ୍ସ ପଡ଼ୁଛି ବୋଲି। ଏଇ ପ୍ରକାର ଯେଉଁ ଟ୍ୟାକ୍ସ ସର୍ବସାଧାରଣ ମଧ୍ୟ ଅଧିକାଂଶ ଜାଣିନାହାନ୍ତି। ସେମାନେ ଗୋଟେ କ'ଣ ଟ୍ୟାକ୍ସ କ'ଣ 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 କରିକି ସେମାନେ ବସ୍ ଫୋର୍ସ କରୁଛନ୍ତି, ଆସିକିରି ସେମାନେ ନେଇଯାଉଛନ୍ତି।
ଗତ 2 ବର୍ଷର ମହାନଗର ନିଗମ କାଉନସିଲର କାର୍ଯ୍ୟକାଳ ସମାପ୍ତ ହୋଇସାରିଥିବା ବେଳେ ବର୍ତ୍ତମାନ ନିଗମ ଲୋକ ପ୍ରତିନିଧି ଶୂନ୍ୟ ହୋଇପଡ଼ିଛି। ଓଡ଼ିଶା ମହାନଗର ନିଗମ ଅଧିନିୟମ 2016 ଧାରା 60 ଓ 62 ଏବଂ ଓଡ଼ିଶା ମହାନଗର ନିଗମ ଆଇନ 2003ର ଧାରାକୁ ମଧ୍ୟ ବିରୁଦ୍ଧାଚରଣ କରୁଛି। ଜନ ଅସନ୍ତୋଷକୁ ବୁଝି ନିଗମ କର୍ତ୍ତୃପକ୍ଷ ତୁରନ୍ତ ବର୍ଦ୍ଧିତ ଟିକସ ସଂଗ୍ରହକୁ ବନ୍ଦ ଓ ୟୁଜର୍ସ ଫି ଛାଡ଼ କରିବାକୁ ଆଜି ସଂଗ୍ରାମ ସମିତିର ସମସ୍ତ ସଦସ୍ୟ ଦାବି କରିଛନ୍ତି।
ତୁମେ ମାନିନିଅ, ମାନିନିଅ, ମାନିନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
କେନ୍ଦ୍ର ସରକାର ଗୋଟେ ନିୟମ ଅଛି, 100 କୋଟି ଟଙ୍କା ଯଦି ଏମାନେ ବାର୍ଷିକ ନଦେବେ, ତାଙ୍କୁ ନ ଦେଖେଇବେ, ତେବେ ଆଙ୍କୁ ଆର ଇଏ ମିଳିବନି, ଗ୍ରାଣ୍ଟ ମିଳିବନି। ସେ 100 କୋଟି ଟଙ୍କା ପାଇଁ ଆମ ଉପରେ ତାଙ୍କେ ଏଇଟା ବଳାତ୍କାର ଲଦିଛନ୍ତି। ସେ 100 କୋଟି ଟଙ୍କା ହେଲେ ଏକା ଆଙ୍କୁ ଗ୍ରାଣ୍ଟ ମିଳିବ। ଯଦି ଗ୍ରାଣ୍ଟ ମିଳିବ, କ'ଣ କରିବା ନା ଏ ଲୋକ ଉପରେ ସବୁ ପକାଇଦେବା, ପକାଇ ଦେଇକିରି ଆମେ ଦେଇଦେବା ବୋଲି ଅଳ୍ପ ଲୋକ ଉପରେ ସେମାନେ ମାଡ଼ି ବସିକିରି ବହୁତ ପଇସା ପକାଇଛନ୍ତି। ଏଇଟାକୁ ଚାରିଆଡ଼େ ମିଶିବା କଥା। ସମ୍ବଲପୁର 284 ବର୍ଗ କିଲୋମିଟର ଆମ ପଛରେ ହେଇଛି, ରାଉରକେଲା ତା ପଛରେ ହେଇଛି, ସେ 333 କିଲୋମିଟର ବର୍ଗ କିଲୋମିଟର। ଆମେ ବ୍ରହ୍ମପୁର ସହର ଯେଉଁ 84 କିଲୋମିଟର ଏଇ ପରିସୀମା ଭିତରେ ରହିଛେ, ଖୁନ୍ଦି ଖୁନ୍ଦିକି ତାଙ୍କ ଲୋକକୁ ଏମାନେ ବଳାତ୍କାର କରୁଛନ୍ତି ଆଉ।
ସହ ଆବାହକ ବିଶ୍ୱରାଜ ସୁବୁଦ୍ଧି, ଗଞ୍ଜାମ ବାର ଆସୋସିଏସନର ସମ୍ପାଦକ ରାମକୃଷ୍ଣ ମହାରଣା, ସମାଜସେବୀ ଏ ସୁରେଶ, ବିନୋଦ ଜେନା, ବଂଶୀଧର ଭୂୟାଁ, ପି ନାଗେଶ୍ୱର ରାଓ, ଏ ସମ୍ବାଶିବା ରାଓ, କେଶବ ଲିଙ୍ଗମ, ରାଜେନ୍ଦ୍ର କୁମାର ପଣ୍ଡା, ମାନସ ରଞ୍ଜନ ପାତ୍ର, ମନୋଜ କୁମାର ତରାଇ, ମୀନକେତନ ପଣ୍ଡା, କେ ଶ୍ରୀନିବାସ ରାଓ, ରମେଶ ଚନ୍ଦ୍ର ବେହେରା, ପ୍ରଶାନ୍ତ କୁମାର ପଣ୍ଡା, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଅବନୀ ଗୟା ପ୍ରମୁଖ ଅଂଶଗ୍ରହଣ କରି ବେନିୟମ ଭାବେ ଲୋକଙ୍କୁ ଭୟଭୀତ କରି ନିଗମ କମିଶନରଙ୍କ ବର୍ଦ୍ଧିତ ଘର ଟିକସ ଓ ୟୁଜର୍ସ ଫି ସଂଗ୍ରହକୁ ଦୃଢ଼ ବିରୋଧ କରିଛନ୍ତି। ଜିଏସ୍ଟି ସରଳୀକରଣ ଦାବିରେ ଆସନ୍ତା 26 ତାରିଖ ଦିନ ସାରା ଭାରତରେ ବ୍ୟବସାୟ ବନ୍ଦ ଡାକରା ଦିଆଯାଇଛି। ଏନେଇ ଗଞ୍ଜାମ ଜିଲ୍ଲା ସମସ୍ତ ବ୍ୟବସାୟୀ ସଂଘର ସଦସ୍ୟ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଅଫିସଠାରୁ ବାଇକ୍ ରାଲି ଦ୍ୱାରା ବ୍ରହ୍ମପୁର ବିଭିନ୍ନ ଅଞ୍ଚଳ ତଥା ସାନବଜାର ଛକ, ଆସ୍କା ରୋଡ, ଟାଟା ବ୍ୟାଙ୍କ ଛକ, କମାପଲ୍ଲୀ ଛକ, କୋଟପେଟା ଛକ ପରିକ୍ରମା କରିବା ସହ ଆରଡିସିଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ। ଏହାସହ ଛତ୍ରପୁର ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଥିଲା। ଏଥିରେ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି CH Rabindranath, ଉପସଭାପତି ବିଭି ରମନନ ସିଂହଦେହ, ଟ୍ୟାକ୍ସ ବାର ଆସୋସିଏସନ ସଭାପତି ରଜତ ପାଢ଼ୀ, ଗଞ୍ଜାମ ଜିଲ୍ଲା ସ୍ୱର୍ଣ୍ଣ ବଣିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ଶ୍ରୀମତୀ ପ୍ରମିଳା ଦେବୀ ଆଜି ବ୍ରହ୍ମପୁର ଏସ୍ପି ଅଫିସ ଆସି ନିବେଦିତା ସାହୁ ଜଣେ ଡକ୍ଟରଙ୍କ ସ୍ତ୍ରୀ, ଅନୁସୟା ଜଣେ ସାମରିକ ବାହିନୀର କାର୍ଯ୍ୟରତ ସିପାହୀଙ୍କ ସ୍ତ୍ରୀ ଓ ପ୍ରିୟତମା ମହାନ୍ତି ଜଣେ ଇଞ୍ଜିନିୟରଙ୍କ ସ୍ତ୍ରୀ, ତାଙ୍କୁ ସେମାନଙ୍କ ଘର ଲୋକେ ନାନା ପ୍ରକାର ନିର୍ଯାତନା ଦେଇ ଆସୁଛନ୍ତି। ବାରମ୍ବାର ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ବ୍ରହ୍ମପୁର ଏସ୍ପିଙ୍କୁ ମିଶି ତୁରନ୍ତ ସମାଧାନ ନିମନ୍ତେ ଅଭିଯୋଗ କରିଛନ୍ତି ବୋଲି ପ୍ରମିଳା ତ୍ରିପାଠୀ କହିଛନ୍ତି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ କହିବା ଆଜି?
ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ।
କ'ଣ?
ଆଉ ଯେହେତୁ ନିବେଦିତା ସାହୁ ରଣ୍ଡାର, ମାନେ ଗୋଟେ ଡକ୍ଟରଙ୍କ ସ୍ତ୍ରୀ ହେଲା, ଆଉ ସେଥିରେ ଗୋଟେ ଆସିଥିଲା ଅନୁଛାୟା, ମାନେ ଗୋଟେ ମିଲିଟାରୀ ବାଲାଙ୍କ ସ୍ତ୍ରୀ, ଆଉ ଗୋଟେ ଆସିଥିଲା ଇଞ୍ଜିନିୟର ପ୍ରିୟତମା ମହାନ୍ତି, ସିଏ ଗୋଟେ ଇଞ୍ଜିନିୟରଙ୍କ ସ୍ତ୍ରୀ। ବର୍ତ୍ତମାନ ତିନି ତିନିଟା ଆସିଥିଲେ, ମାନେ ବହୁତ କଷ୍ଟ, ମେଣ୍ଟାଲି ପ୍ରେସର, ଟର୍ଚର, ବୋହୂକୁ ମାନେ ବସା ଉଠା କରାଉଛନ୍ତି, ତାପରେ ମାନେ ଖାଇବା ପିଇବା ଦେଉନାହାନ୍ତି, ମାଡ଼ ମାରୁଛନ୍ତି। ଆଜି ଆସିଥିଲୁ ଏ ଥାନାରେ ଦେଲେ, ହେଲେ ମଧ୍ୟ ତା ପିଲାକୁ ଚୋରେଇବା ପାଇଁ ଆସିଥିଲେ। ଅନୁଛାୟାର ମାନେ ପିଲା ଛୁଆ ହେଉନି ବୋଲିକି ମାନେ ତାକୁ ଥ୍ରେଟିନ୍ ଦେଉଥିଲେ। ସେଥିପାଇଁ ବୋଲି ଆଜି ମୁଁ ଆସିଥିଲି ଏସ୍ପିଙ୍କ ପାଖରେ। ଥାନାବାଲା ତ କହୁଛନ୍ତି ଖାଲି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ, ଏସ୍ପିଙ୍କ ପାଖକୁ ଗଲେ ଆମେ କରିବୁ, ନହେଲେ ନାହିଁ ହେଲା। ସେଥିପାଇଁ ବୋଲି ଆଜି ମୁଁ ଏସ୍ପିଙ୍କ ପାଖକୁ ଆସିଥିଲି। ନ୍ୟାୟ କେମିତି ମିଳିବ? ନ ମିଳିବ ନ୍ୟାୟ ବୋଲେ ମୁଁ ସିଧାସଳଖ ଆଇଜିଙ୍କ ପାଖରେ ଏ ତିନିଟା କେସ୍ ଧରି ବସିବି। ଆଉ
କେବେଠୁ ଘଟଣା ଚାଲିଛି?
ଏଇଟା ବର୍ତ୍ତମାନ କାହାର 6 ମାସ, କାହାର 8 ମାସ, କାହାର ବର୍ଷ ହେଲାଣି, କିଏ ହେଲେ ବୁଝୁନାହାନ୍ତି। ଆଜି ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଛୁ। ନ୍ୟାୟ ଯଦି ନ ଦେବେ, ରାଜରାସ୍ତାରେ ଓହ୍ଲେଇବୁ ଆଉ।
ବ୍ରହ୍ମପୁର ଏସ୍ପି ଉଭୟଙ୍କୁ କାଉନସିଲ୍ କରି ଯଦି ସମାଧାନ ନ ହୋଇପାରେ, ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ସାର୍, କ'ଣ କହିବେ ସାର୍, ତିନି ତିନିଟା ମହିଳାଙ୍କର ବିଭିନ୍ନ ବୈବାହିକ ଜୀବନରେ ଅଶାନ୍ତିକୁ ନେଇ ଅଭିଯୋଗ ସାର୍ ଆସିଛି, ସାର୍, କ'ଣ କହିବେ? କ'ଣ କିଛି ଆଶ୍ୱାସନା ଦେଲେ ଆଉ କେମିତି ସାର୍ କେସ୍ ପ୍ରୋସିଡ଼ିଂ ହେବ?
ଆଜି ତିନିଟି ମହିଳା ତାଙ୍କର ଅଭିଯୋଗ ନେଇକି ଆସିଥିଲେ। ତିନିଟା ଯାକର ତାଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ସମସ୍ୟା ଅଛି। ସେମାନେ ନିଜ ନିଜ ହଜବେଣ୍ଡଙ୍କ ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି। ତିନିଟି ଡିଫରେଣ୍ଟ କମ୍ପ୍ଲେନ୍ ଅଛି। ଆମେ ତିନିଟି ଯାକ କମ୍ପ୍ଲେନ୍ ରିସିଭ୍ କଲୁ। ଆମର ଅଫିସର୍ସ ଥିଲେ, ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ଡିପିଓ ଥିଲେ। କନସର୍ନ ଏସ୍ଡିପିଓଙ୍କୁ ଏବଂ ଆଡ଼ିସନାଲ୍ ଏସ୍ପିଙ୍କୁ ତାଙ୍କୁ ସେଟା ଇନକ୍ୱାରି କରିବା ପାଇଁ ଦିଆହେଲା ଏବଂ ଯାହା ଆଇନ ଅନୁସାରେ ହେବ, ଆମେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଥାନାରେ ଅଧିକାରୀ ମାନେ ସେମାନଙ୍କୁ ବିଭିନ୍ନ ପ୍ରକାର ଇଙ୍ଗିତ କରୁଛନ୍ତି କିମ୍ବା ଗାଳିଗୁଲଜ କରୁଥିବା ଅଭିଯୋଗ ଆପଣଙ୍କ ନିକଟରେ କହିଲେ, ତାହାକୁ ନେଇ ସେ କ'ଣ କହିବେ?
ନାଇଁ, ସେମାନେ କହିଲେ ଥାନାରେ ତାଙ୍କ କଥା କେହି ଶୁଣିଲେନି ବୋଲି, ବଟ୍ ଆମେ ସେଟା ବି ଆମେ ଦେଖିବୁ କି କେଉଁ ପରିସ୍ଥିତିରେ ସେମାନେ କେବେ ଥାନାକୁ ଯାଇଥିଲେ, କେବେ କେଉଁ ପରିସ୍ଥିତିରେ ତାଙ୍କ କଥା ସେଠି ଶୁଣା ହେଲାନି, ଆମେ ତାହା ବି ମଧ୍ୟ ଏନକ୍ୱାରି କରିବୁ।
ସାର୍, ପରବର୍ତ୍ତୀ ସମୟରେ ସେମାନଙ୍କୁ ଆକ୍ରମଣ କରିବେ, ବିଭିନ୍ନ ଅନ୍ୟାନ୍ୟ ଘଟଣା ଘଟୁଛି, ତାପରେ ସାର୍ ମାମଲା ରୁଜୁ ହେଉନି ସେମାନଙ୍କର ଅଭିଯୋଗ ରହିଛି।
ନାଇଁ, ଗୋଟେ ମାମଲା ରୁଜୁ ହେଇଛି। ଦୁଇ ଜଣଙ୍କର ତାଙ୍କର ବି ବ୍ୟକ୍ତିଗତ ସମସ୍ୟା, ତାଙ୍କର ପାରିବାରିକ ସମସ୍ୟା ଅଛି। They are alleging against their husband. ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଯାହା ଆଇନର ପ୍ରାବଧାନ ଅଛି, ଥାନାରେ ହୁଏତ କାଉନସିଲିଂ ହେଇଥାଇପାରେ କିମ୍ବା କାହିଁକି କେଉଁ କାରଣରୁ ହେଲା ନାହିଁ, ଆମେ ତାହା ତର୍ଜମା କରିବୁ ଏବଂ ସେମାନେ ଯଦି ଆମେ ଦେଖିବୁ, ଯଦି କାଉନସିଲିଂରେ ଯଦି ନ ହେଉଛି, ତାହେଲେ ଆମେ କେସ୍ ରେଜିଷ୍ଟ୍ରେସନ କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।